ବଢ଼ିବାରେ ଲାଗିଛି ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ରାଉରକେଲା ଆରଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଉରକେଲା ଆରଜିଏଚ୍ରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 16 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ରାଉରକେଲା ମେଡିକାଲର ସମସ୍ତ ମୃତକଙ୍କର ଶବ ବ୍ୟବଚ୍ଛେଦ ହେବ। ଏହାପରେ ଅସଲ କାରଣ କ'ଣ ତାହା ଜଣାପଡ଼ିବ। କିନ୍ତୁ ସନ୍ଦେହ କରାଯାଉଛି କି ଅଂଶୁଘାତରୁ ମୃତ୍ୟୁ ହୋଇଥାଇପାରେ। ତେଣୁ ଅଂଶୁଘାତକୁ ନେଇ ସତର୍କତା ଅବଲମ୍ବନ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ମିଶାଇ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ସୂଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ହଠାତ୍ ଏଭଳି ଭାବରେ ଅସ୍ୱାଭାବିକ ମୃତ୍ୟୁ ପଛରେ କାରଣ କ'ଣ? କାହିଁକି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି? କ'ଣ ଇଏ ଅଂଶୁଘାତ ହିଁ କାରଣ ନା ଆଉ କିଛି କୁହାଯାଉଛି? କ'ଣ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଗତକାଲିଠୁ ଆଜି ପର୍ଯ୍ୟନ୍ତ ମାତ୍ର 24 ଘଣ୍ଟା ଭିତରେ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ହିଁ 16 ଜଣଙ୍କର ଜୀବନ ଯାଇଛି। ଅଂଶୁଘାତ ଜନିତ ମୃତ୍ୟୁ ନା ଆଉ କେଉଁ କାରଣ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଆମେ ସେ ଭାବରେ ଆଲୋଚନା କରିବା। ଆମ ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି ସୁଧାରାଣୀ ପ୍ରଧାନ, ସୁଧା ମ୍ୟାଡ଼ାମ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିବେ ଆଜି ମଧ୍ୟ ପେସେଣ୍ଟ ସଂଖ୍ୟା ଟିକେ କମିଛି ବୋଧହୁଏ।
ନୂଆ ଆଡ଼ମିସନ୍ ତ ବହୁତ କମିଛି। ଆଜି ୱେଦରଟା ଭଲ ଅଛି। କାଲି ଯାହା ରାତିରେ ଆଡ଼ମିସନ୍ ଥିଲା, ଆମର ବେଡ଼୍ ସଂଖ୍ୟା ଆମେ ବଢ଼ାଉଛୁ। ଯେଉଁଠି ବି ଖାଲି ବେଡ଼୍, ଆମର ଜେରିଆଟ୍ରିକ୍, ICU, ଯେଉଁଠି ବି ଏସି ରୁମ୍ ଅଛି, ସବୁଠି ଆମେ ଆଡ଼ଜଷ୍ଟ କରୁଛୁ। 26ଟା ପେସେଣ୍ଟ ଅଛନ୍ତି ଆଉ କିଛି ଡିସଚାର୍ଜ ହେଉଛନ୍ତି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ହାଇଟେକ୍କୁ ମଧ୍ୟ 10 ଜଣ ପେସେଣ୍ଟ ଏବେ ଯେଉଁମାନେ କ୍ରିଟିକାଲ ଥିଲେ ହାଇଟେକ୍କୁ ମଧ୍ୟ ପଠାଇଛି କାଲି ରାତିରେ।
10 ଜଣ ତ ମୋ ପାଖେ ଖବର ନାହିଁ। ଲାଷ୍ଟ ରିପୋର୍ଟ ମୋତେ ଆସିଲା ପର୍ଯ୍ୟନ୍ତ 6 ଜଣଙ୍କୁ ରେଫର ହେଇଥିଲା।
ଏବେ କ'ଣ ଅଛି ସ୍ଥିତି? କେତେ ଜଣ ଏବେ ଆରଜିଏଚ୍ରେ ଅଛନ୍ତି ଏବେ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ?
ବର୍ତ୍ତମାନ 24 ଜଣ ଥିଲେ, ସେଥିରୁ 6 ଜଣ ଡିସଚାର୍ଜ ହେଲେଣି, ଫେର ନୂଆ କିଛି ଆଡ଼ମିସନ୍ ହେଉଛି। ପୁରା ଫାଇନାଲ୍ ଅପଡ଼େଟ୍ ଆମକୁ ଗୋଟେ ଦୁଇଟା ବେଳକୁ ମିଳିଯିବ। ପ୍ରତିଦିନ ଆମେ ଗୋଟେ ଥର ରିପୋର୍ଟିଂ କରୁ। କିନ୍ତୁ ଆଡ଼ମିସନ୍ ଯାହା ସାର୍ଙ୍କୁ ପଚାରିଲି, ଆଡ଼ମିସନ୍ ଯାହା ଥିଲେ 26ରୁ 4 6 ଜଣ ଡିସଚାର୍ଜ ହେଲେଣି, ଫେର ନୂଆ କିଛି ଆଡ଼ମିସନ୍ ହେଇଛନ୍ତି।
ଆପଣ ଗତକାଲି ମଧ୍ୟ ଯେଉଁ ଥିଲେ, ଯେତେବେଳେ 8 ଜଣଙ୍କ ଡେଡ୍ ବଡି ଆସିଥିଲା, ସେମାନେ ରିସିଭ୍ ଡେଥ୍ ହେଇଥିଲେ ଏବଂ ତା ବାହାରେ ମଧ୍ୟ ଆଉ 4 ଜଣଙ୍କ ମୃତ୍ୟୁ ହେଇଛି, କେମିତି ଆପଣ ସେ
ତାପରେ ଯେଉଁ ଡେଥ୍ ହେଇଛନ୍ତି, ଯେଉଁମାନେ ଭର୍ତ୍ତି ହେଇଥିଲେ, ଦୁଇଟା ପେସେଣ୍ଟର କୋମର୍ବିଡ଼ କଣ୍ଡିସନ୍ ଅଛି, ଜଣଙ୍କର ଡାଇବେଟିସ୍, ଜଣଙ୍କର ବ୍ଲଡ଼ କ୍ୟାନ୍ସର ଅଛି। ଆଉ ଦୁଇ ଜଣଙ୍କର ସନଷ୍ଟ୍ରୋକ୍ ଯଦିଓ ପ୍ରୁଭ୍ ହେଇନି, ପୋଷ୍ଟମର୍ଟମରେ ଆସିବ, କିନ୍ତୁ ତାଙ୍କର ହିଷ୍ଟ୍ରି ଥିଲା, ବାହାରେ ଏକ୍ସପୋଜର୍ ଥିଲା ଆଉ ସନ୍ ଏକ୍ସପୋଜର୍ ହିଷ୍ଟ୍ରି ଥିଲା। ଦୁଇ ଜଣଙ୍କୁ ଆମେ ସସ୍ପେକ୍ଟ କରୁଛୁ ସନଷ୍ଟ୍ରୋକ୍ ହେଇପାରେ, କିନ୍ତୁ ସେଟା ପୋଷ୍ଟମର୍ଟମ ରିପୋର୍ଟଟା କନଫର୍ମ ଆସିବ। ଆଉ
କିନ୍ତୁ ଯେଉଁ 8 ଜଣଙ୍କ ଯେଉଁ ରିସିଭ୍ ଡେଥ୍ ହେଇଥିଲା,
ରିସିଭ୍ ଡେଟ୍ଟା ତାଙ୍କର କିଛି ଜଣାପଡ଼ିଲାନି। ଦୁଇ ଜଣ ତ ଅନନୋନ୍ ଥିଲେ, ଆଉ ଜଣଙ୍କର ତାଙ୍କ ହିଷ୍ଟ୍ରି ଆଜି ପୋଷ୍ଟମର୍ଟମ ସମୟ ନିଆହେବ, ତାଙ୍କ ରିଲେଟିଭ୍ ଯଦି କିଏ ଥିବେ। ସେ ଯେହେତୁ ବ୍ରଡ୍ ଡେଡ୍ ଆସିଥିଲେ, ତାଙ୍କ କ'ଣ ଡିଜିଜ୍ ଥିଲା, କ'ଣ ହିଷ୍ଟ୍ରି ଥିଲା, କିଛି ବେଶୀ ଆମେ କିଛି ନେଇପାରିଲୁନି, କାରଣ ବହୁତ ସ୍ୱଳ୍ପ ସମୟରେ ବହୁତ ଲୋକ ଆସିଲେ। ଆଜି ମୁଁ ତାଙ୍କୁ ଖବର ଦେଇଛି, ସେମାନେ ଆଜି ପୋଷ୍ଟମର୍ଟମ ଆଗରୁ ସବୁ ତାର ଡିଟେଲ୍ସ ଭର୍ବାଲ୍ ଅଟୋପ୍ସି କରିବେ।
ଦେଖିବେ ଡାକ୍ତର ହିସାବରେ ଗୋଟେ ଦିନରେ ଏତେ ମୃତ୍ୟୁ ହେବାଟା ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ଆପଣ ଡାକ୍ତର ହିସାବରେ
ଅନନେଚୁରାଲ୍ ଡେଥ୍, ମୋତେ ବି ବହୁତ କଷ୍ଟ ଲାଗିଲା ଦେଖି ଏତେ ଗୋଟେ ଡେଥ୍ ହେଲା। ଯେହେତୁ ହିଟ୍ ୱେଭ୍ ଚାଲିଛି, ତେଣୁ ଆମ ମନରେ ଡାଉଟ୍ ରହିଲା। ଆମେ ଡକ୍ଟର ସବୁ ଆଲର୍ଟ କଲୁ, 4ଟା ମେଡ଼ିସିନ ସ୍ପେଶାଲିଷ୍ଟ 24 ଘଣ୍ଟା ରହିଲେ, ଷ୍ଟାଫ୍ ସବୁ ରହିଲେ। ବର୍ତ୍ତମାନ ବହୁତ ଷ୍ଟେବଲ୍ କଣ୍ଡିସନ୍ ଅଛି। ନୂଆ ପେସେଣ୍ଟ ଆଡ଼ମିସନ୍ କମିଯାଇଛି ଆଉ ଯିଏ ବି ଅଛନ୍ତି ଷ୍ଟେବଲ୍ ଅଛନ୍ତି।
କିନ୍ତୁ ନିଶ୍ଚିତ ଚିନ୍ତା କୋଉଠି ନା କୋଉଠି ବଢ଼େଇଛି, ଗୋଟେ ଦିନରେ ଏମିତି ଏତେ।
ଆପଣମାନେ ଟିକେ ମେସେଜ୍ ଦିଅନ୍ତୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ, ଲୋକମାନେ ଟିକେ ଆଲର୍ଟ ରହିବେ, ପାଖ ସେଣ୍ଟରକୁ ଯିବେ, ORS ପିଇବେ, ଖାଲି ପେଟରେ ବାହାରକୁ ଯିବେନି, ଗରମ ବହୁତ ହେଉଛି। ତ ସେମାନେ ଆଲର୍ଟ ରହିଲେ ଆଟଲିଷ୍ଟ କମ୍ପ୍ଲିକେସନ୍କୁ ଆସିବେନି। ଆମେ ତ ଟ୍ରିଟମେଣ୍ଟ ଜାଗାରେ ଅଛୁ, ସେମାନେ ଯଦି ଭଲ ଅବସ୍ଥାରେ ଭଲ ଥିଲାବେଳେ ପାଖ ସେଣ୍ଟରକୁ ଯିବେ, ORS ପିଇବେ, ଘରେ ଭଲ କିନା ପେଟ ଭରା ଖାଇବେ, ଘରେ ରହିବେ, ତାହେଲେ ଆଟଲିଷ୍ଟ ଏତେ ସିରିୟସ୍ କଣ୍ଡିସନକୁ ସେମାନେ ଯିବେ ନାହିଁ।
କିଏ ଟିମ୍ ଆସୁଛନ୍ତି ମ୍ୟାଡ଼ାମ୍? ଦିଲ୍ଲୀ କିମ୍ବା ଭୁବନେଶ୍ୱର କିମ୍ବା ସୁନ୍ଦର କୌଣସି ଟିମ୍ ଆସୁଛନ୍ତି?
ଖବର ତ ଆସିନି। ସମସ୍ତଙ୍କୁ ଆମେ ମେସେଜ୍ କରିଦେଇଛୁ, ସମସ୍ତଙ୍କୁ ଆମେ ମେଲ୍ରେ ଆମର ରିପୋର୍ଟ ଜଣେଇ ଦେଇଛୁ। ଆଉ ବୋଧେ ସେକେଣ୍ଡ ହାଫ୍ରେ ଆସିପାରନ୍ତି, ଏପର୍ଯ୍ୟନ୍ତ ଖବର ଆସିନି, ଆମେ ୱେଟ୍ କରୁଛୁ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଥିଲେ ଯେଉଁ ଅଧୀକ୍ଷଣ ଯେଉଁ ରହିଛନ୍ତି, ଯେଉଁ ସୁଧା ପ୍ରଧାନ ଯିଏ ରହିଛନ୍ତି ଡକ୍ଟର, ଯିଏକି ଅଧୀକ୍ଷଣ ସୁପରିଟେଣ୍ଡେଣ୍ଟ ରହିଛନ୍ତି। ତେବେ ମୁଁ କହିବା ପାଇଁ ଚାହିଁବି ଏ ଯେଉଁ ଆମର ବାହାରେ ବି ଯଦି ଦେଖିବେ ସ୍ଥିତିର, ଯେଉଁ ରାଉରକେଲା ସରକାରୀ ହସ୍ପିଟାଲ ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବା, ତେବେ ଯେଉଁ ଆଉଟଡୋର୍ ଯେଉଁ ରହିଛି ରଶ୍ମି ରଞ୍ଜନ, ଏ ଆଉଟଡୋର୍ରେ ଅନବରତ ପେସେଣ୍ଟଙ୍କ ମଧ୍ୟ ଆସିବା ଲାଗି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢ଼ୁଛି ନିଶ୍ଚିତ ରୂପରେ ସେ ଚିନ୍ତା ବଢ଼ିଛି ଏବଂ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ମୃତ୍ୟୁ ସଂଖ୍ୟାରେ କିଭଳି ଭାବରେ ବ୍ରେକ୍ ଲଗାଯାଇପାରିବ। ଏବଂ କେଉଁଠି ନା କେଉଁଠି ମନକୁ ପ୍ରଶ୍ନ ଆସେ, ଯେତେବେଳେ ରାଉରକେଲା ସରକାରୀ ହସ୍ପିଟାଲକୁ ଯେତେବେଳେ କୁହାଯାଉଛି ଯେ କ୍ୟାପିଟାଲ ହସ୍ପିଟାଲ ସ୍ତରୀୟ କରାଯିବା କଥା, ଡେଭଲପ୍ କରାଯିବା କଥା, ଜିଲ୍ଲା ପ୍ରଶାସନ କହୁଛି ଯେ ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ଦିଆଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଲାକୁନା ରହିଛି, କେଉଁଠି ନା କେଉଁଠି ସେ ଭଳିଆ ବ୍ୟବସ୍ଥା ବା ସେ ଭଳିଆ ସୁବିଧା କେଉଁଠି ନା କେଉଁଠି ମିଳିପାରି ନାହିଁ, ଯାହାଫଳରେ କି ଏଭଳି ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହେଉଛି।